ପୁରୀରେ ବୀଭତ୍ସ ହତ୍ୟାକାଣ୍ଡ। ପଇଡ଼ ତୋଳାକୁ କେନ୍ଦ୍ର କରି ନିର୍ମମ ହତ୍ୟା ହୋଇଛି। ପୁରୀ ମଶାଣିଚଣ୍ଡୀ ମନ୍ଦିର ନିକଟରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତ ଯୁବକ ହେଲେ କୁନା ବେହେରା। ଘରେ ପଶି କୁନା ବେହେରାଙ୍କୁ ଏକାଧିକ ଦୁର୍ବୃତ୍ତ ହତ୍ୟା କରିଥିବା ଜଣାପଡ଼ିଛି। ଲିପୁନ ଭୋଇ ଏବଂ ସହଯୋଗୀ କୁନାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁରୀ ବାସେଳିସାହି ଥାନା ପୋଲିସ ହତ୍ୟାକାଣ୍ଡର ତଦନ୍ତ ଆରମ୍ଭ କରିଛି। ପୁରୀରେ ବୀଭତ୍ସ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସିଛି। ସାମାନ୍ୟ ପଇଡ଼ ତୋଳାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବାର ସୂଚନା ସାମ୍ନାକୁ ଆସୁଛି। ପୁରୀ ମଶାଣିଚଣ୍ଡୀ ମନ୍ଦିର ନିକଟରେ ଘଟିଛି ହତ୍ୟାକାଣ୍ଡ। ମୃତ ଯୁବକଙ୍କର ପରିଚୟ ବି ମିଳିଛି। ସେ ହେଉଛନ୍ତି କୁନା ବେହେରା। କୁନା ବେହେରାଙ୍କୁ ଘରେ ପଶି ଏକାଧିକ ଦୁର୍ବୃତ୍ତ ହତ୍ୟା କରିଥିବା ଜଣାପଡ଼ିଛି ଏବଂ ସେମାନଙ୍କର ପରିଚୟ ମଧ୍ୟ ସାମ୍ନାକୁ ଆସିଛି ବା ପରିବାର ଲୋକେ ସେମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଲିପୁନ ଭୋଇ ଏବଂ ତାଙ୍କ ସହିତ ତାଙ୍କର ଅନେକ ସହଯୋଗୀ, ଯେଉଁମାନେ କି ତାଙ୍କ କୁନାଙ୍କ ଘରେ ପଶି କୁନାଙ୍କୁ ହତ୍ୟା କରିଛନ୍ତି ଏବଂ କୁହାଯାଉଛି ପଇଡ଼ ତୋଳାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଛି। ତେବେ କେବଳ ପଇଡ଼ ତୋଳାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ନା ପୂର୍ବରୁ କୁନାଙ୍କ ସହିତ ଲିପୁନଙ୍କର କିଛି ଆହୁରି ପୂର୍ବ ଶତ୍ରୁତା କିଛି ରହିଥିଲା, ଇଏ ବାବଦରେ ଯଦିଓ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ପ୍ରାଥମିକ ସୂଚନା ଯାହା ପଇଡ଼ ତୋଳାକୁ କେନ୍ଦ୍ର କରି ଇଏ ହତ୍ୟାକାଣ୍ଡ ବର୍ତ୍ତମାନ ଘଟିଛି। ଲିପୁନ ଭୋଇ ଏବଂ ତାଙ୍କର ସହଯୋଗୀ କୁନାଙ୍କ ଘରେ ପଶି ତାଙ୍କୁ ନିର୍ମମ ହତ୍ୟା କରିଛନ୍ତି। ପୁରୀ ବାସେଳିସାହି ଥାନା ପୋଲିସ ହତ୍ୟାକାଣ୍ଡର ତଦନ୍ତ କରୁଛି।
ନିଶ୍ଚୟ ଏ କିଛି ପୂର୍ବ ଶତ୍ରୁତା ମାରିଛନ୍ତି ବୋଲି ପୋଲିସ କହିବା ମୁତାବକ ଜଣେ ଆକ୍ୟୁଜଡ୍ କ'ଣ ସରେଣ୍ଡର ହେଇଛି, ତା ନାଁ ଲିପନ ଦାସ, ତା ବାପା ନାଁ ବିଷ୍ଣୁ ଦାସ। ତେଣୁ ତାଙ୍କ କହିବା ମୁତାବକ ତ ଜଣେ ନୁହଁ, ଏଠି ଯାହା ପାରିପାର୍ଶ୍ୱିକ ଅବସ୍ଥା ଦେଖିଛୁ ଆମେ, 4-5ଟା ଚାପଡ଼ ଏଠି ପଡ଼ିଛି। ତେଣୁ ନିଶ୍ଚୟ ଏକରୁ ଅଧିକ ଲୋକଙ୍କର ସମ୍ପୃକ୍ତି ଏଥିରେ ଅଛି। କାରଣ ତ ଆମେ ସେ କଥା କହିପାରିବୁନି, କିନ୍ତୁ ପୋଲିସଙ୍କ କହିବା ମୁତାବକ ଯେ ତାଙ୍କର 4-5 ଦିନ ପୂର୍ବରୁ କ'ଣ ଗୋଟେ ନଡ଼ିଆ ତୋଳାକୁ, ଯେହେତୁ ସେ ମୋ ଭାଇ ମଶାଣି ଚଣ୍ଡୀ କମିଟିର ସେକ୍ରେଟାରୀ ଅଛି, ତେଣୁ ମଶାଣି ଚଣ୍ଡୀ ବଗିଚା ଭିତରୁ ନଡ଼ିଆ ଚୋରି କରୁଥିଲା ତା ବାପା ବିଷ୍ଣୁ ଦାସ। ସିଏ ଚୋରି କରିବାର ଇଏ ଅବସ୍ଥା ଦେଖିକି ଇଏ ତା ସାଥିରେ ଯାଇକି କହିବା ଦ୍ୱାରା ଏ ଝଗଡ଼ା କ'ଣ ଟିକେ ହେଇଛି, ସେଇ ଶତ୍ରୁତାକୁ ନେଇକି ହେଇଥାଇପାରେ ବୋଲି ମୁଁ ଅନୁମାନ କରୁଛି।
ବିଷ୍ଣୁ ଭୋଇ ନଡ଼ିଆ ତୋଳୁଥିଲା, ଇଏ ଯାଇକି ତାକୁ ବିରୋଧ କରିକି ଗାଳିମନ୍ଦ କରିକି ତାକୁ ଦି ଜାବଡ଼ା ମାରିଛି। ଦି ଜାବଡ଼ା ମାରିଛି ଯେ ଆଉ ସେଇ ବିଷୟରେ ତା ପୁଅ ଆସିକି ତାକୁ ଏଭଳି କାଣ୍ଡ କରିଛି। ଆଜ୍ଞା, ଏଇ ଆମେ ଦେଖିଲୁ ଯେ ଲଙ୍କାଗୁଣ୍ଡ ପଡ଼ିଛି, ସିଏ ଶୋଇଥିବା ଅବସରରେ ସବୁ ତାର ମାଣ୍ଡି ଫ୍ୟାନ ସବୁ ଗଡ଼ିକି ପଡ଼ିଛି, ଆଉ ସେ ଖଣ୍ଡକ ପୁରା ଛିନଭିନି ହେଇଛି, ସିଏ ଛିନଭିନି ହେଇଛି, ଆଉ ଏଇଭଳି କାଣ୍ଡ କରିକି ସେ ତାକୁ ମାରିଛନ୍ତି। ଆଉ
ବର୍ତ୍ତମାନ ତାଙ୍କର ପରିଯୋଗ, ତାଙ୍କର ଏଫଆଇଆର୍ ସେମାନେ ଦେଉଛନ୍ତି। ଏଫଆଇଆର୍କୁ ଆଧାର କରି ଆମେ ତଦନ୍ତ କରିବୁ ବ୍ୟାପକ ଭାବରେ, ତାପରେ ଆମେ ଡିଟେଲ୍ସ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଜଣାଯାଇଛି ଏକାଧିକ ବ୍ୟକ୍ତି ଥିଲେ, ଆଉ ସେ ମୁଖ୍ୟ ଆସାମୀ ଯିଏ ସେ ନାବାଳକ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 2 ଜଣକୁ, ଜଣେ ନାବାଳିକ ଏବଂ ଜଣେ ମେଜର, 2 ଜଣ ଅଟକ ଅଛନ୍ତି। ତଦନ୍ତ ଜାରି ରହିଛି। ତଦନ୍ତ କିଛି ହେଲା ପରେ, ଏଫଆଇଆର୍ ମିଳିଲା ପରେ ଆମେ ଆପଣଙ୍କୁ ଡିଟେଲ୍ସ ଦେଇପାରିବୁ।
ପ୍ରାଥମିକ ଭାବେ ବର୍ତ୍ତମାନ
କିଛି ଧାରୁଆ ଅସ୍ତ୍ର, ଚାପଡ଼ ଆଉ କାତି ଜବତ କରାଯାଇଛି, ଯେଉଁଟା କାଲି ହତ୍ୟାରେ ବ୍ୟବହାର ହେଇଥିଲା। ତଦନ୍ତ ଚାଲୁ ରହିଛି।
ସିଧାସଳଖ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ତାଙ୍କର କହିବା କଥା ଥିଲା ପ୍ରାଥମିକ ତଦନ୍ତ ଅନୁସାରେ ଯେ ଏକାଧିକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ରହିଛି ଏବଂ ପୂର୍ବ ଶତ୍ରୁତା ମଧ୍ୟ ରହିଥିଲା। ବର୍ତ୍ତମାନର ପଇଡ଼ ତୋଳାକୁ କେନ୍ଦ୍ର କରି ଯାହା ଘଟଣା ଘଟିଛି ତା ସହିତ ପୂର୍ବ ଶତ୍ରୁତା ବି ରହିଥିଲା, ଯାହାକୁ ନେଇ ଇଏ ବୀଭତ୍ସ ହତ୍ୟାକାଣ୍ଡ। ଏବଂ ସବୁଠାରୁ ବଡ଼ କଥା ଯାହା ପୋଲିସ ଅଧିକାରୀ ସୂଚନା ରଖିଛନ୍ତି ଯେ ଯିଏ ମୁଖ୍ୟ ଆସାମୀ ସିଏ ଜଣେ ନାବାଳକ। ଅଧିକ ସୂଚନା ପାଇଁ ଯିବା, ଆମ ସହିତ ସିଧାସଳଖ ରହୁଛନ୍ତି ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଲାଣି ଯେ ପୂର୍ବ ଶତ୍ରୁତା କିଛି ରହିଥିଲା, ଯାହାକୁ ନେଇ ଏ ବୀଭତ୍ସ ହତ୍ୟାକାଣ୍ଡ। ତେବେ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ତାଙ୍କୁ ହତ୍ୟା କରାଯାଇଥିଲା ଘରେ କେହି ନଥିଲେ ନା ଘରେ ଅନ୍ୟମାନେ ଉପସ୍ଥିତ ଥାଇ ଏଭଳି ଘଟଣା ଘଟିଛି? କେତେବେଳେ ଘଟଣା ଘଟିଥିଲା?
ଦେଖନ୍ତୁ ମଧୁ, ଗତକାଲି ବିଳମ୍ବିତ ରାତି ପାଖାପାଖି 12:30ରୁ 1 ମଧ୍ୟରେ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଯିଏ ରହିଛନ୍ତି ମଶାଣି ଚଣ୍ଡୀ କମିଟିର ସମ୍ପାଦକ କୁନା ବେହେରା, ତାଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ କୁନା ବେହେରା ଏକୁଟିଆ ଏହି ଘରେ ରୁହନ୍ତି ଏବଂ ତା ପଡ଼ୋଶୀ ଘରଟା ହେଉଛି ତାଙ୍କର ଶ୍ୱଶୁରଙ୍କ ଘର। ଅର୍ଥାତ୍ ଆମେ କହିପାରିବା ଯେ ତାଙ୍କର ପାରିବାରିକ କଳହ ମଧ୍ୟ ଲାଗି ରହିଛି। କିନ୍ତୁ ବଡ଼ କଥା ହେଲା, ଯେହେତୁ ସେ କମିଟିର ସମ୍ପାଦକ ଅଛନ୍ତି ଏବଂ ମଶାଣି ଚଣ୍ଡୀରେ ଯେଉଁ ବଗିଚା ରହିଛି ସେଠାରୁ ବିଷ୍ଣୁ ଦାସ ବୋଲି ଜଣେ ବ୍ୟକ୍ତି ସେ ନଡ଼ିଆ ଚୋରି କରୁଥିଲେ। ସେହି ସମୟରେ ଇଏ ଯେହେତୁ ସମ୍ପାଦକ ଅଛନ୍ତି ତାକୁ ବାରଣ କରିଥିଲେ ଏବଂ ସେଠି ମଧ୍ୟ ତାଙ୍କ ଭିତରେ ବଚସା ହୋଇଥିଲା। ତାକୁ କେନ୍ଦ୍ର କରି ବିଷ୍ଣୁ ଦାସ ଯେତେବେଳେ ତାଙ୍କ ପୁଅକୁ କହିଥିଲେ ଏବଂ ଗତକାଲି ବିଳମ୍ବିତ ରାତିରେ ଆପଣ ଦେଖନ୍ତୁ ପାଖାପାଖି 5ରୁ 6 ଜଣ ଦୁର୍ବୃତ୍ତ ଏଇ ଘର ଯୋଉ ୟାର ପାଚେରୀ ଉପରେ ଚଢ଼ିଥିଲେ ଏବଂ ହାତରେ ତାଙ୍କ ଲଙ୍କା ଗୁଣ୍ଡ ଥିଲା, ତା ସହିତ ଆମେ କହିପାରିବା ଚାପଡ଼ ଏବଂ କାତି, ତା ସହିତ କଟୁରୀ, ଏସବୁ ମାରଣାସ୍ତ୍ର ଧରି ସେମାନେ ଏଇ ଘର ଭିତରେ ପଶିଥିଲେ। ଆଉ ଏଇ ଯୋଉ ଦେଖୁଛନ୍ତି ଗ୍ରିଲ୍ ଲାଗିଛି, ସେଠି କୁନା ଯେତେବେଳେ ଶୋଇଥିଲେ ସେଇ ସମୟରେ ତାଙ୍କୁ ଆଖିରେ ଲଙ୍କା ଗୁଣ୍ଡ ପକେଇଥିଲେ ଏବଂ ଅତି ବୀଭତ୍ସ ଭାବେ ତାକୁ ହତ୍ୟା କରିଥିଲେ। ତ ତେଣୁ ଆମେ ଏ ଦୃଶ୍ୟ ଦେଖିପାରୁନୁ ଏଥିପାଇଁ, କାରଣ ହତ୍ୟାକାଣ୍ଡ ଏତେ ବୀଭତ୍ସ ହୋଇଛି ତାକୁ କ୍ୟାମେରା ସ୍କ୍ରିନ୍ରେ ମଧ୍ୟ ଦେଖିବା ମୁସ୍କିଲ ହୋଇପଡ଼ୁଛି। ଅନ୍ୟପଟେ ଘଟଣାସ୍ଥଳରେ ବାସିଲିସାହି ଥାନା ପୋଲିସ, ତା ସହିତ ସିଟି ଡିଏସ୍ପି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। ଦୁଇ ଜଣଙ୍କୁ ପୋଲିସ ମଧ୍ୟ ଅଟକ ରଖିଛି।
ତେବେ ଚନ୍ଦ୍ରଶେଖର, ଏବେ ବି ସେହି ଘରେ ମୃତଦେହ ପଡ଼ି ରହିଛି, ଫୋରେନ୍ସିକ୍ ଟିମ୍କୁ ଅପେକ୍ଷା କରିଛି କି ପୋଲିସ?
ତା ଭିତରେ ଜଣେ ନାବାଳକ ରହିଛି। ଦେଖନ୍ତୁ, ମୃତଦେହ ତ ଘର ଭିତରେ ପଡ଼ି ରହିଛି ଏବଂ ଫରେନ୍ସିକ୍ ଟିମ୍ ମଧ୍ୟ ଆସିକି ଛାନଭିନ ତାଙ୍କର ଚଳେଇଛନ୍ତି।
ଓକେ,
ଯେହେତୁ ତାଙ୍କର ରହିଛି ତଦନ୍ତର ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଯେତେବେଳେ ଶେଷ ହେବ ଶବକୁ ନେବେ ଏବଂ ବ୍ୟବଚ୍ଛେଦ କରାଯିବ ସଦର ମୁଖ୍ୟ ଚିକିତ୍ସାଳୟରେ ଏବଂ ଜଣାପଡ଼ିବ ତଦନ୍ତ ପରେ ଯେ ବାସ୍ତବରେ ପ୍ରକୃତ ଘଟଣା କ'ଣ, ଯେ ନଡ଼ିଆ ତୋଳାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି ନା ପାରିବାରିକ କଳହ ରହିଛି ନା ଆଉ କିଛି ଶତ୍ରୁତା ରହିଛି, ଏସବୁ ଦିଗକୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର। ପରବର୍ତ୍ତୀ ସମୟରେ ପୋଲିସର ଅନୁସନ୍ଧାନରୁ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ହୁଏତ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର ଆମ ସହିତ ପୁରୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।